ଶୁଣ ତେବେ ଚତୁରାନନ, ଯେତେ ଦିନ ମର୍ତ୍ତ୍ୟେ ଥିବ ରାବଣର ଅଖଣ୍ଡ ରାଜୁତି, 33 କୋଟି ଦେବତା ମୋ ଚରଣେ ଖଟିବେ ଦାସତ୍ୱ। ସୂର୍ଯ୍ୟ ଥିବେ ଆଲୋକ ପ୍ରଦାନେ, ଜଳାଧିପ ଜଗାଇବେ ଜଳ, ପାକାନ୍ନ ପ୍ରସ୍ତୁତ ସଦା କରୁଥିବେ ଚନ୍ଦ୍ର। ଗ୍ରହରାଜ ପୁରପଖାଳନେ ଅଶ୍ୱାରୋହ ଯୋଗାଇବେ ସାମନ ଦେବତା। ମନ୍ଦ ମଳୟ ଝରାଇ ଅଣଚାଶ ବାୟୁ ଲଙ୍କାର 64 ଦାଣ୍ଡ ପରିଷ୍କାର କରୁଥିବେ ନିତ୍ୟ। ସଭା ଆରମ୍ଭେ ତାଣ୍ଡବ ରଚିବେ ଶଙ୍କର, ବୃହସ୍ପତି ବିଦ୍ୟାଦାନ କରିବେ ଲଙ୍କାକୁ। ଆଉ ମୋର ଦେବାର୍ଚ୍ଚନ ସମୟେ ଆପଣ କରିବେ ନୀତି ଚତୁର୍ବେଦ ପାଠ। ଶ୍ରୀରାମନବମୀ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଶେଷ ରାତ୍ରି। ଏହି ଶେଷ ରାତ୍ରିରେ ଆମର 10 ଗୋଟି ପଞ୍ଚାୟତରୁ 10ଟି ରାବଣ ସହର ପରିକ୍ରମା କରିଥାନ୍ତି ଏବଂ ଆମର ବୌଦ୍ଧର ରାବଣ ମୁଁ ବି ତାଙ୍କ ସାଙ୍ଗରେ ସହର ପରିକ୍ରମା କରିଥାଏ। ଏବଂ ସହର ସାରା ପରିକ୍ରମା କରିସାରିଲା ପରେ ବିଭିନ୍ନ ଜାଗାରେ ରାମ ଏବଂ ରାବଣର ସମର ଶୋଭାଯାତ୍ରା ହେଇଥାଏ, ଯୁଦ୍ଧ ହୋଇଥାଏ, ଷ୍ଟାଡ଼ିୟମରେ ଯୁଦ୍ଧ ହୋଇଥାଏ ଏବଂ NAC ଛକରେ ଯୁଦ୍ଧ ହୋଇଥାଏ। ତାପରେ ଆମର ମଞ୍ଚରେ ମଧ୍ୟ ଶେଷ ପର୍ଯ୍ୟାୟରେ ଯୁଦ୍ଧ ହୋଇଥାଏ। ଆଉ ଯାତ୍ରାରେ ବହୁ ଲୋକ ସମାଗମ ହୁଅନ୍ତି। ହଜାର ହଜାର ଦର୍ଶକଙ୍କୁ ନେଇକରି ଆମର ଯାତ୍ରା ଅତି ସାଫଲ୍ୟମଣ୍ଡିତ ହୁଏ। ଆତସବାଜିର ବି କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଜାଗାରେ ମେଲୋଡ଼ି ଏବଂ ସାରା ରାଜ୍ୟରୁ ଆସିଥିବା ଆମର ସାଂସ୍କୃତିକ ଦଳ ସବୁ ଆସିଥାନ୍ତି ଏବଂ ତାଙ୍କର ନୃତ୍ୟ ଗୀତ ସବୁ ପରିବେଷଣ କରିଥାନ୍ତି। ଆଉ ମୋ ନାଁ ସୁଦାମ ବେରିହା, ଘର ବଢ଼ିଗାଁ। ଆଜକୁ 30 ବର୍ଷ ହେଲା ମୁଁ ଏହି ନାଟ୍ୟ ସଂସଦରେ ବିଭିନ୍ନ ଭୂମିକାରେ ଅଭିନୟ କରି ଆସୁଥିଲି। ଆଜକୁ 8 ବର୍ଷ ହେବ ଏବେ ମୁଁ ରାବଣ ଚରିତ୍ର ଅଭିନୟ କରି ଆସୁଛି।
ଭୀରୁ ନୁହେଁ ଶ୍ରୀରାମଙ୍କ ଭକ୍ତ ପବନ ନନ୍ଦନ, ଯା ଶକ୍ତିରେ ଭୀତ ତୁରତ ସ୍ୱୟଂ ଅଂଶୁମାଳି, ଯା ଭୁଜ ବିକ୍ରମେ ଥରି ଉଠେ ଦାନବଙ୍କ ଛାତି, ତାର ସମ୍ମୁଖେ ରଣେ ନ ପଡ଼ି ମୂର୍ଖ ଆଜି ଯାଏଁ ଅନ୍ତପୁରେ ବର୍ତ୍ତିଛୁ ଜୀବନ। ନହେଲେ ତ ଦଶ ମୁଣ୍ଡ ଛିଣ୍ଡାଇ ଗଣ୍ଡିରୁ ବହୁଦିନ ସହିଥାନ୍ତୁ ସଞ୍ଜୀବନୀପୁରେ। ହଁ, ବହୁତ ବଡ଼ ଗୋଟେ ବହୁତ ରାମଲୀଳାର ବୌଦ୍ଧ ଜିଲ୍ଲାର ଆମ ରାମଲୀଳାଟା ବହୁତ ଗୋଟେ ବଡ଼ ଯାତ୍ରା। ତେଣୁକରି 10ଟା ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ ଗୋଟେ ଗୋଟେ ରାବଣ ଆସିକି 10ଟା ରଥ ହେଇছে। ତେଣୁ ଆମେ ସବୁ ସୈନ୍ୟଗଣ ପ୍ରଭୁ ଶ୍ରୀରାମଙ୍କର ଯେତିକି ଅଛନ୍ ପଟାର ନେଇକରି ଯୁଦ୍ଧ କରି ତାଙ୍କ ଘମାଘୋଟ ଯୁଦ୍ଧ ଚାରିଆଡ଼େ ପୁରା ଟାଉନଟା ଯାକ ହେଇছে। ବହୁତ ବଢ଼ିଆ ଲାଗ୍ସି, ଆନନ୍ଦ ଗୋଟେ ଲାଗ୍ସି। ଆଜି ତାର ଶେଷ ଦିନ ସେ ହଁ ଲକ୍ଷ ଲକ୍ଷ ଭକ୍ତ ସବୁଆଡ଼େ ତ ଦେଖିବେ ଆପଣମାନେ ସମସ୍ତେ। ଆଜି ଚାରିଆଡ଼େ ସବୁ ବ୍ୟବସ୍ଥା ହେଇଛେ, ସବୁ ଭକ୍ତମାନଙ୍କର ଖାଇବା ପିଇବା ସବୁ କିଛି ଅସୁବିଧା ନାହିଁ। ଲକ୍ଷ ଲକ୍ଷ ଭକ୍ତ ଯେତେ ସବୁ ଆସୁଛନ୍ ସବୁ ଯାକ ଆନନ୍ଦରେ ଶ୍ରୀରାମଙ୍କର କୃପା ଲାଭ କରିକି ଯିବେ। ଆଉ ଯେହେତୁ ଆମ ବୌଦ୍ଧରେ ଏଇନା ଆମେ ନାଟ କରୁଛୁ, ପ୍ରଭୁଙ୍କର ଟିକେ ସେବା କରୁଛୁ, ଆଜି ବି ବହୁତ ଖୁସି ଲାଗୁଛେ।
ଦେଖନ୍ତୁ, ଆବାହମାନ କାଳରୁ ହେଇ ଆସୁଥିବା ଆମର ଗଡ଼ଜାତର ପରମ୍ପରା ଶ୍ରୀରାମଲୀଳା ଯାତ୍ରା, ଇଏ ରାଜା ରାଜୁଡ଼ା ପରମ୍ପରା ଅଛି ଅଟେ। ଚଳିତ ବର୍ଷ ମାର୍ଚ୍ଚ 30 ତାରିଖ ଠାରୁ ଶ୍ରୀରାମନବମୀ ଠାରୁ ଆରମ୍ଭ ହୋଇଥିବା ଯାତ୍ରାର ଆଜି ହେଉଛି ମୁଖ୍ୟ ଆକର୍ଷଣ। ଆସନ୍ତାକାଲି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଯାତ୍ରା ଅନୁଷ୍ଠିତ ହେବ। ଆଜି ରାବଣ ବଧ ଆଜି ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଭକ୍ତଙ୍କର ଆଶାତୀତ ଭାବରେ ଭକ୍ତଙ୍କର ଯେଉଁ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି, ଯେଉଁ ନିଷ୍ଠା ରହିଛି, ଆମର କଳ୍ପନାରୁ ବାହାରେ ଦର୍ଶକ ଆସି ଏଠାରେ ସାମିଲ ହେଉଛନ୍ତି। ଏହି ଆଧ୍ୟାତ୍ମିକ ଚେତନାଧର୍ମୀ ସଂସ୍କାରଧର୍ମୀ ରାମାୟଣର ଯେଉଁ ଗାଥା ରହିଛି ତାରି ଉପରେ ପର୍ଯ୍ୟବସିତ ଆମ ଶ୍ରୀରାମଲୀଳା ଯାତ୍ରା। ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଆମେ ଆଶା କରୁଛୁ, କାରଣ ସନ୍ଧ୍ୟା ସମୟରୁ ଯେଉଁଭଳି ଭାବରେ ସହର ଚଳଚଞ୍ଚଳ ହେଇ ବସିଲାଣି, ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆମେ ଆଶା କରୁଛୁ। ବିଗତ ବର୍ଷ ତୁଳନାରେ ଅଧିକ ବର୍ଷ ଅଧିକ ହେବ। ବିଶେଷ ଆକର୍ଷଣ ଭାଗରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସାଂସ୍କୃତିକ ଦଳ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ରାବଣର ବିରାଟକାୟ ପ୍ରତିକୃତିକୁ ଦାହ କରାଯିବ, ଆତସବାଜି କାର୍ଯ୍ୟକ୍ରମ ରହିଛି, ଏପରି ଅନେକ କାର୍ଯ୍ୟକ୍ରମ ରହିଛି ଯାହାକି ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ଏବଂ ଏଇ ଯେଉଁ ନିଆରା ପରମ୍ପରା ବହୁତ ଗଡ଼ଜାତର ରହିଛି, ଏ ପରମ୍ପରା ବର୍ଷକୁ ବର୍ଷ ଅଧିକରୁ ଅଧିକ ଲୋକାଭିମୁଖୀ ହେଉଛି। କାରଣ ଗରିବରୁ ଗରିବ ପରିବାରଟିଏ ମଧ୍ୟ ଏ ଯାତ୍ରା ପାଇଁ ତାଙ୍କର ସମ୍ପୃକ୍ତି ରହିଛି, ତାଙ୍କର ଅବଦାନ ରହିଛି, ତାଙ୍କର ଯୋଗଦାନ ରହିଛି, ଯାହାର ଫଳସ୍ୱରୂପ ୟାର କାୟା କଳ୍ପ ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଦେଖନ୍ତୁ, ରାବଣକୁ ଦଶାନନ ବୋଲି କୁହାଯାଇଥାଏ। ତାରକୁ ପ୍ରତୀକାତ୍ମକ ଭାବରେ ଆମେ ଦଶାନନକୁ ଯାହା ଆମ ରାମଲୀଳା ଯାତ୍ରା ଆମେ ପରିବେଷଣ କରିଥାଉ। 10 ଗୋଟି ପଞ୍ଚାୟତରୁ 10 ଗୋଟି ରାବଣ ରଥ ଆସିଥାଏ ଏବଂ 10 ଗୋଟି ରାବଣଙ୍କ ସଙ୍ଗରେ ଏକା ରାମଚନ୍ଦ୍ର ଯୁଦ୍ଧ କରିଥାନ୍ତି, ଯାହାକି ଏକ ନିଆରା ପରମ୍ପରା। 10 ଗୋଟି ରଥ ପଟୁଆର ସହିତ ଆସିଥାଏ। ପଞ୍ଚାୟତରୁ ଗହଳି ଯେଉଁ ସମାଗମ ହୋଇଥାଏ ଭକ୍ତମାନଙ୍କର, ତା ସହିତ ରାମଚନ୍ଦ୍ରଙ୍କର ମୁକ୍ତାକାଶ ରଙ୍ଗମଞ୍ଚରେ ଯେଉଁ ଯୁଦ୍ଧ ପରିବେଷଣ କରାଯାଇଥାଏ, ଜଣେ ବ୍ୟକ୍ତି ଯଦି ଆଖିରେ ନ ଦେଖେ ତାକେ ତାର ବିଶ୍ୱାସ କରିବା ସମ୍ଭବପର ନୁହେଁ। ତାହା ହେଉଛି ବୌଦ୍ଧ ରାମଲୀଳା ଯାତ୍ରାର ସବୁଠୁ ବଡ଼ ବିଶେଷତ୍ୱ।
ଜୟ ରାମ ରେ ଦୈତ୍ୟକୁ ପଠାଇବା ସଞ୍ଜୀବନୀପୁରେ। ରେ ରେ ମାୟାବୀ ରାକ୍ଷସ, ମୋ ହାତର ନାହିଁ ଆଜି ତୋର ମୁକ୍ତି। ଜୟ ଶ୍ରୀରାମ। ଆଜି ବୌଦ୍ଧ ଜିଲ୍ଲାର ବହୁତ ବଡ଼ ଯାତ୍ରା। ବୌଦ୍ଧ ଜିଲ୍ଲାର ଗଣପର୍ବ ହେଉଛି ଶ୍ରୀ ରାମଲୀଳା ଯାତ୍ରା। ରାମଲୀଳା ଯାତ୍ରା ହେଉଛି ବୌଦ୍ଧର ଗୋଟେ ବଡ଼ ବଡ଼ ଯାତ୍ରା। ଏହା ଦେଖିବାକୁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। 10ଟା ପଞ୍ଚାୟତରୁ ରାବଣ ବଧ ଦିନ ଆସି ରାବଣ ଆସି ଷ୍ଟାଡ଼ିୟମ କଚେରୀରେ ଏକାଠି ହୋଇଥାନ୍ତି। ଶ୍ରୀରାମ ପ୍ରଭୁଙ୍କ ଦ୍ୱାରା ସେମାନଙ୍କୁ ବଧ କରାଯାଏ। ଶ୍ରୀରାମ ଓ ରାବଣର ଏହି ଦିନ ଶୋଭାଯାତ୍ରା ଚାଲିଥାଏ। ଏ ବର୍ଷ ମୁଁ ପ୍ରଥମ ରାମଲୀଳାରେ ମିଶିଛି। ବହୁତ ଭଲ ଲାଗୁଛି। ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ମୁଁ ଆକର୍ଷିତ ହେଇଛି ରାମଲୀଳାରେ। ମୁଁ ଏଥର କୁନି କଳାକାର ହିସାବରେ ଏଇଠାରେ ଅଭିନୟ କରୁଛି। ମୋତେ ବହୁତ ଖୁସି ଲାଗୁଛି।